ଏ ସମୟ ଏଡ଼େ ବେଦରଦି ହେଉ କେମିତି? ଏ ସପନ ଏଡ଼େ ମିଛ ରଖିଥାଉ କେଉଁଠି? ଦେଖେଇ ମିଛ କାହାଣୀ ଦୁଃଖ ଦିଏ ଜଣି ଜଣି, ଦେଖେଇ ମିଛ କାହାଣୀ ଦୁଃଖ ଦିଏ ଜଣି ଜଣି। ସ୍ୱପ୍ନ ଭାଙ୍ଗି ଗଲେ ଦିଏ ଅଶ୍ରୁର ଧାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ସତରେ ସ୍ୱପ୍ନ ଦେଖିବା ମୋର କଣ ଭୁଲ ଥିଲା? ସ୍ୱପ୍ନ ଦେଖିବା ମୋର କଣ ଅପରାଧ ଥିଲା? ନା, କୋଉ ଜନ୍ମରେ କୋଉ ପାପ ଥିଲେ ଯେ ଆଜି ମୋ ହାତ ପାପୁଲିରୁ ମୋ ସ୍ୱପ୍ନକୁ ଛଡ଼େଇ ନେଇଛି। ଚନ୍ଦ୍ରମାରେ, ଚନ୍ଦ୍ରମାରେ ଝଲସୁଥିବା ଜହ୍ନରେ କେତେବେଳେ ଯେ ଅମାବାସ୍ୟାର କାଳିମା ଛାଇ ପଡ଼ିଗଲା ଯେ ଏଇ ସ୍ୱର୍ଣ୍ଣପ୍ରଭାର ଜୀବନ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଗଲା। ହେଲେ ମୋର କିନ୍ତୁ ଏ କାରାଗାରରେ ଗୋଟିଏ ଗୋଟିଏ ଲକ୍ଷ୍ୟ, ଆଉ ତାହା ଆଜି ଏଇ ରାଜ୍ୟର ରାଜା ଆଉ ସେ ସେନାପତିର ମୃତ୍ୟୁ ଦେଖିବା। ହଁ, ସେମାନେ ନିଶ୍ଚୟ ମରିବେ। ମୋ ଲୁହର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ହଁ, ଭୋଗିବାକୁ ପଡ଼ିବ। ତମମାନେ ସବୁ କଣ ଭାବୁଛ? ଏଇ ସ୍ୱର୍ଣ୍ଣପ୍ରଭା ଏକ ଅପରାଧ କରିଥିବା କଏଦୀ ନୁହେଁ। ଏଇ ସ୍ୱର୍ଣ୍ଣପ୍ରଭା ବିଷୟରେ ତମମାନଙ୍କୁ ଜାଣିବାକୁ ହେଲେ ତମମାନଙ୍କୁ ଫେରିଯିବାକୁ ହବ ଦୀର୍ଘ 16 ବର୍ଷ ପଛକୁ, ଯୋଉଠିକି ଶୈତାନ ମାନେ, ଏଇ ଶୈତାନ ମାନେ ରଚି ଦେଇଥିବା ମୋ ସତତ ସପନ ଅନେକ ଦୂର।
ସପନ ସହରେ ଖାଲି ହୋ, ସପନ ସହରେ ଖାଲି ବାଲିର ଘର ରହି ହୁଏ ନା। ଅଜାଡ଼ି ଦିଏ ନିଜର ସରଗ ସୁଖ ଜାଣି ହୁଏ ନା। ମନ ଖୋଲି ହସି ହୁଏ ନା, ମନ ଖୋଲି ଖୁସି ହୁଏ ନା।